ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ତରକାରୀର ରେସିପି ନେଇକି ଆସିଛି। ଆପଣମାନେ ତ ନର୍ମାଲି ଘରେ ମଟର ତରକାରୀ ବନାଉଥିବେ, କିନ୍ତୁ ବିନା ପିଆଜ ରସୁଣରେ ମୁଁ କେମିତି ମଟର ତରକାରୀ ବନାଏ ସେଇଟା ଦେଖି ନିଅନ୍ତୁ। ଭିଡ଼ିଓ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ମଟର ତରକାରୀ ବନେଇବା ପାଇଁ ମୁଁ ଗୋଟେ ଗିନା ମଟରକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। ଆପଣମାନେ ଆଟଲିଷ୍ଟ ମଟରକୁ 5-6 ଘଣ୍ଟା ପାଇଁ ବତୁରେଇ ନିଅନ୍ତୁ। ତା ସହିତ ଏଠି ମୁଁ ଦୁଇଟା ଆଳୁକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତା ସହିତ ଗୋଟେ ଛୋଟ ଅମୃତଭଣ୍ଡାକୁ ଏଭଳି ଭାବରେ କାଟିକି ରଖିଛି। ବିନା ପିଆଜ ରସୁଣର ଏହି ମଟର ତରକାରୀରେ ଆପଣମାନେ ଅମୃତଭଣ୍ଡା ୟୁଜ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ତରକାରୀର ଟେଷ୍ଟ ନିଶ୍ଚିତ ଭାବରେ ଭଲ ଲାଗିବ। ପ୍ରଥମେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏବେ ବତୁରେଇକି ରଖିଥିବା ମଟରକୁ ସେଥିରେ ଏଡ଼୍ କରିନେଉଛି। ତାପରେ ଏଠି ମୁଁ ଗୋଟେ ଗିନା ପାଣି, ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିନେଉଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଲଗାଇ ନେବା ଆଉ ଏହାକୁ ଗ୍ୟାସ୍ ଉପରେ ରଖିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଗ୍ରେଭି ବନେଇବା ପାଇଁ ଏଠି ଆମେ ଗୋଟେ ମସଲା ପ୍ରିପେୟାର କରିବା। ତା ପାଇଁ ଏଠି ମୁଁ ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧଣିଆ, ଦୁଇଟା ଛୋଟ ସାଇଜ୍ର ଟମାଟୋ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। ଏଇଠି ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଉଛି ଆଉ ମିକ୍ସଚର ଜାର୍ରେ ରଖିଥିବା ଜିରା, ଧଣିଆ, ଅଦା ଆଉ ଟମାଟୋକୁ ଏଡ଼୍ କରିନେବା। ଏବେ 2-3 ଚାମଚ ପାଣି ଏଡ଼୍ କରିକି ସବୁ ଜିନିଷର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଛି। ଏବେ ଏହାକୁ ମୁଁ ସାଇଡ଼କୁ ରଖି ନେଉଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ରେ ଯେଉଁ ମଟର ରଖିଥିଲି ସେଇଟାକୁ ମୁଁ ରଖି ନେଉଛି। ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ମଟରକୁ କୁକ୍ କରିନେବା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ରୁ ଗୋଟେ ସିଟି ଆସିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏଇଟାକୁ ଆପେ ଆପେ ଥଣ୍ଡା ହେବା ପାଇଁ ଦେବା। 10-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ପ୍ରେସର କୁକର୍ରୁ ଷ୍ଟିମ୍ ରିଲିଜ୍ ହେଇଗଲାଣି। ଏବେ ମୁଁ ପ୍ରେସର କୁକର୍ର ଲିଡ଼୍କୁ ଓପନ୍ କରୁଛି ଆଉ ଏଇଠି ମୁଁ ଗୋଟେ ମଟରକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝିନି, ଜଷ୍ଟ ହାଫ୍ ବଏଲ୍ ହେଇଛି। ଏବେ ଆମେ କାଟିକି ରଖିଥିବା ଆଳୁ ଓ ଅମୃତଭଣ୍ଡାକୁ ପ୍ରେସର କୁକର୍ରେ ଏଡ଼୍ କରିନେବା ଆଉ ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବା ପାଇଁ ଦେବା। ଏହି ପ୍ରୋସେସ୍ରେ ଆଳୁ, ଅମୃତଭଣ୍ଡା ଆଉ ମଟରକୁ କୁକ୍ କଲେ ସବୁଗୁଡ଼ାକ ପରଫେକ୍ଟଲି କୁକ୍ ହୁଏ, କେଉଁଟା ବି ଓଭର କୁକ୍ ହୁଏନି। ଆମେ ଯଦି ଫାଷ୍ଟରୁ ମଟର ସହିତ ଆଳୁ, ଅମୃତଭଣ୍ଡାକୁ ଏଡ଼୍ କରିକି ଦୁଇଟା ସିଟି ଆସିବା ପାଇଁ ରଖିଦେଇଥାନ୍ତେ, ତାହେଲେ ଅମୃତଭଣ୍ଡା ଆଉ ଆଳୁ ପୁରା ଘାଣ୍ଟି ଯାଇଥାନ୍ତା, ମଟର ତରକାରୀ ଜମା ବି ଭଲ ବନିନଥାନ୍ତା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ରୁ ଗୋଟେ ସିଟି ଆସିଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ଅଫ୍ କରିନେଉଛି ଆଉ ଏହାକୁ ଆମେ ଆପେ ଆପେ ଥଣ୍ଡା ହେବା ପାଇଁ ଦେବା। 10-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ର ଲିଡ଼୍ ଖୋଲୁଛି। ଏଇଟା ଏବେ ବି ଟିକେ ଗରମ ଅଛି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସବୁ ଜିନିଷ କେତେ ପରଫେକ୍ଟଲି କୁକ୍ ହେଇଛି। ମଟର ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ତଥାପି ଗୋଟା ଗୋଟା ହେଇକି ଅଛି। ହାତରେ ଟିକେ ଧରିଲେ ଏଇଟା ମେସ୍ ହେଇଯାଉଛି। ଏଇଟା ବହୁତ ଗରମ ଅଛି, ତ ମୁଁ ଏଇଠି ଗୋଟେ ଚାମଚରେ ଅମୃତଭଣ୍ଡା ଆଉ ଆଳୁକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା ମଧ୍ୟ ପରଫେକ୍ଟଲି କୁକ୍ ହେଇଯାଇଛି। ପ୍ରେସର କୁକର୍କୁ ସାଇଡ଼୍ରେ ରଖିକି ଏବେ ଗ୍ୟାସ୍ ଉପରେ ମୁଁ ଆଉ ଗୋଟେ କରେଇ ବସେଇ ନେଇଛି। ଏବେ ସେଥିରେ ମୁଁ 4 ବଡ଼ ଚାମଚ ରିଫାଇନ୍ ଅଏଲ୍ ଏଡ଼୍ କରି ନେଉଛି। ତେଲ ଗରମ ହେବା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡକୁ ନେଇଛି। ଏବେ ସେଥିରେ ମୁଁ 3-4 ଚାମଚ ପାଣିକୁ ଏଡ଼୍ କରି ନେଉଛି ଆଉ ଏହାକୁ ଗୋଟେ ପେଷ୍ଟ ବନେଇ ନେଉଛି। ଏମିତି ଗୁଣ୍ଡ ମସଲାର ପେଷ୍ଟ ବନେଇକି ଅଏଲ୍ରେ ଏଡ଼୍ କରିବା ଦ୍ୱାରା ଗୁଣ୍ଡ ମସଲା ପୋଡ଼ିଯିବାର ଚାନ୍ସ ତ କମ୍ ଥାଏ, ତା ସହିତ ତରକାରୀରେ ଗୋଟେ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଅଏଲ୍ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ଗୋଟା ଜିରାକୁ ଏଡ଼୍ କରି ନେଉଛି। ଜିରା ଫୁଟିଗଲା ପରେ ଆମେ ବନେଇ ରଖିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ଗୁଣ୍ଡ ମସଲାର ପେଷ୍ଟକୁ ଆମେ 7-8 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। 7-8 ସେକେଣ୍ଡ ପରେ ଗୋଟା ଜିରା, ଧଣିଆ, ଟମାଟୋ ଆଉ ଅଦାର ପେଷ୍ଟ ବନେଇଥିବା ମସଲାକୁ ଏଥିରେ ଏଡ଼୍ କରିନେବା। ମସଲାକୁ ଏବେ 4-5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ମିକ୍ସଚର୍ ଜାର୍ରେ ଲାଗିଥିବା ମସଲାକୁ ଅଳ୍ପ ପାଣିରେ ଧୋଇକି ଏଠି ମୁଁ ଏଡ଼୍ କରିନେଉଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି। ମଟର ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ଏଡ଼୍ କରିଥିଲେ, ସେଇଟା ଆପଣମାନେ ମନେ ରଖିବେ। ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ଦେଇକି ଏଇଠି ମୁଁ ଏହାକୁ କଭର୍ କରିନେଉଛି, ଯାହାଫଳରେ ମସଲା ବହୁତ ଜଲ୍ଦି କୁକ୍ ହେଇଯିବ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ବିନା ପିଆଜ ରସୁଣର ଏହି ତରକାରୀକୁ ଅଧିକ ସ୍ୱାଦିଷ୍ଟ ବନେଇବା ପାଇଁ ଏଇଠି ମୁଁ 2 ପିଞ୍ଚ ହିଙ୍ଗୁ ଏଡ଼୍ କରୁଛି। ତା ସହିତ ଏଠି ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ଏଡ଼୍ କରୁଛି। ଏବେ ମସଲାକୁ ଆମେ ଆଉ 2 ମିନିଟ୍ ପାଇଁ କଷି ନେବା। ଆପଣମାନେ ବିନା ପିଆଜ ରସୁଣର ଏହି ମଟର ତରକାରୀରେ ହିଙ୍ଗୁ ଆଉ ଭୃସଙ୍ଗ ପତ୍ରକୁ ଥରେ ଏଡ଼୍ କରିକି ଦେଖିବେ, ତରକାରୀର ଟେଷ୍ଟ ବହୁତ ଅଧିକ ଆସିବ।
ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ଯାଇଛି। ଏବେ ଆମେ ବଏଲ୍ କରିକି ରଖିଥିବା ମଟର, ଆଳୁ ଓ ଅମୃତଭଣ୍ଡାକୁ ପାଣିରୁ ଛାଣିକି ଏଥିରେ ଏଡ଼୍ କରିନେବା। ଏବେ ସବୁକୁ ଆମେ ମସଲା ସହିତ ଆଉ 2-3 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ କଷି ଯାଇଛି। ଏବେ ଆମେ ବଏଲ୍ କରିବା ଟାଇମ୍ରେ ପ୍ରେସର୍ କୁକର୍ରେ ଯେଉଁ ପାଣି ଦେଇଥିଲେ, ସେଇ ପାଣିଟାକୁ ଏଥିରେ ଏଡ଼୍ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 4-5 ମିନିଟ୍ ପାଇଁ କୁକ୍ କରିନେବା। 4-5 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲୁଛି। ଦେଖନ୍ତୁ, ମଟର ତରକାରୀ ଆମର ପୁରା ରେଡ଼ି ହେଇ ଆସିଲାଣି ଆଉ ଏହାର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି। ଲାଷ୍ଟରେ ଏଇଠି ମୁଁ କିଛି କଟା ହେଇଥିବା ଧନିଆ ପତ୍ରକୁ ଏଡ଼୍ କରି ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଅଫ୍ କରି ନେଉଛି। ଏଇଠି ଦେଖନ୍ତୁ, ଆମର ଡେଲିସିୟସ୍ ମଟର ତରକାରୀ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ମଟର ତରକାରିକୁ ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଏହାକୁ ଆପଣମାନେ ରୁଟି, ପୁରୀ, ପରଟା, ଉପମା କେଉଁଥିରେ ବି ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ବିନା ପିଆଜ ରସୁଣ ଖାଉଥିବା ଦିନମାନଙ୍କରେ ମଟର ତରକାରିକୁ ଆପଣମାନେ ଏହି ପ୍ରୋସେସ୍ରେ ଥରେ ନିହାତି ବନେଇବେ ଆଉ ଟ୍ରାଏ କଲା ପରେ ନିଜର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।